ହଁ, ମୋ ନାଁ ଶ୍ରୀମତ କୁମାର ପାଣିଗ୍ରାହୀ, APP SDM କୋର୍ଟ, ପାଟଣାଗଡ଼। ହଁ, ଆଜି ଖପ୍ରାଖୋଲ ପୋଲିସ କଫ ସିରପ କେସ୍ରେ ଚାରିଟା ଲୋକଙ୍କୁ ଆରେଷ୍ଟ କରିଛନ୍। ତିନିଟା ଲୋକ ବିକୁଥିଲେ ବୋଲିକରି ସେ କହିଛନ୍, ଆଉ ଗୋଟେ ଲୋକ ସେ ବେଲପଡ଼ା ଏରିଆର, ଜାନୁ କି ମାନେ ଘିନିକିରି ଆଣିଛନ୍ କଫ ସିରପ ଆଉ ସେଥିରେ କଣ୍ଟାମିନେଟ୍ କରୁଛନ୍, ଆଲପ୍ରାଜୋଲ ମିଶେଇକରି ସେମାନେ ପବ୍ଲିକାଲି ବିକୁଥିଲେ ବୋଲିକରି ତାଙ୍କ ନାଁରେ ଏଲିଗେସନ୍ ଦିଆହେଇଛେ। ଖପ୍ରାଖୋଲ ପୋଲିସ ଏଲିଗେସନ୍ ଦେଇଛନ୍। ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛେ। ଚାରିଟା ସେକ୍ସନ୍ ଅଛି, 276, 277, 278 BNS ଆଉ 61, 62 ସବ୍ କ୍ଲାସ୍ 2 BNSରେ ଫରୱାର୍ଡ଼ କରିଛନ୍।
ହଁ।